କୁନି ଝିଅ ସାନ୍ଭି ପ୍ରିୟା ଲୋକଙ୍କ ଏଭଳି ଦୃଷ୍ଟିଭଙ୍ଗୀକୁ ନାପସନ୍ଦ କରିଛନ୍ତି। କହିଛନ୍ତି ଯେ ଲୋକମାନେ ଜଳ ପ୍ରଦୂଷଣ କରୁଥିବାରୁ ତାଙ୍କୁ ଛୁଟି ଦିନରେ ପିତାମାତାଙ୍କ ସହିତ ଆସି ସଫେଇ କରିବାକୁ ପଡୁଛି। ଶୁଭକାନ୍ତଙ୍କ ପତ୍ନୀ ସସ୍ମିତା କହନ୍ତି, ପୂଜା ସାମଗ୍ରୀଗୁଡ଼ିକ ଯେଭଳି ଭାବେ ନଦୀବାଲିରେ ପଡ଼ି ରହିଛି ତାହା ଦେଖିଲେ ହୁଏତ ଏଭଳି କାମ କରିବାରୁ ଅନେକ ନିବୃତ୍ତ ରହିପାରନ୍ତି।
ସବୁଦିନ ମୁଁ ଯାଉଛି, ଲୋକମାନେ ସବୁ ବେଳେ ଫୋପାଡ଼ି ଦେଉଛି। ମୁଁ ଆମ ବୁଝି ଯାଉଛି, ସେ କିଛି କଥା ଶୁଣୁନାହାନ୍ତି। ମୁଁ କହୁଛି ତ ଫୋପଡ଼ା ନା, ଫୋପଡ଼ା ନା, ସେ ଫୋପାଡ଼ି ଦେଉଛନ୍ତି।
ଦିନକୁ ଦିନ ନଦୀର ମିଠା ଜଳ ପ୍ରଦୂଷିତ ହୋଇ ଜହର ପାଲଟୁଥିବା ବେଳେ ଶୁଭକାନ୍ତଙ୍କ ଏଭଳି ପ୍ରୟାସ କ୍ଷୀଣ ଏକ ଆଶାର ସଞ୍ଚାର କରାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।